ଶାସ୍ତ୍ର ବିଦ୍ୟାରେ ଏହା ମଧ୍ୟ କୁହାଯାଇଛି କି ଯଦି ସ୍ୱାମୀ ସ୍ତ୍ରୀ ରାତିରେ ଶୋଇବା ବେଳେ ଏହିସବୁ ଭୁଲ କରିଦେଉଛନ୍ତି, ତାହେଲେ ସେମାନଙ୍କୁ ବହୁତ ଥର ପସ୍ତେଇବାକୁ ମଧ୍ୟ ପଡ଼ିଥାଏ। ଯଦି ଆପଣମାନେ ଶୋଇବା ସମୟରେ ଏହି ଜିନିଷ ପ୍ରତି ଧ୍ୟାନ ଦେଉଛନ୍ତି, ତାହେଲେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ କୃପା ରହିବା ସହିତ ବହୁତ କିଛି ଉନ୍ନତି ଘଟିଥାଏ। ଏହି ଛୋଟିଆ ଭୁଲଟା ପାଇଁ ଆପଣଙ୍କର ବହୁତ କିଛି କ୍ଷତି ଘଟିଥାଏ। ଯାହାକି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସ୍ୱାମୀ ଶୋଇଥାନ୍ତି, ସ୍ତ୍ରୀମାନେ ସ୍ୱାମୀଙ୍କର ବାମ ପାର୍ଶ୍ୱରେ ଶୋଇବା କଥା। ଯଦି ଆପଣ ସେମିତି ନ ଶୋଉଛନ୍ତି, ଏମିତି କିଛି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି କ୍ଷତି ଘଟିବ। ସେସବୁ କ'ଣ, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଦେଖାଇବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶାସ୍ତ୍ରରେ କୁହାଯାଇଛି, ଏମିତିକି ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ଯାହା ଜଣେଇଛନ୍ତି, ରାତିରେ ଶୋଇବା ବେଳେ ସ୍ତ୍ରୀଟିଏ ସ୍ୱାମୀର ବାମ ପାର୍ଶ୍ୱରେ ଶୋଇବା ଉଚିତ, ଯାହାଦ୍ୱାରା କି ସ୍ୱାମୀର ଆୟୁଷ ବଢ଼ିବା ସହିତ ସ୍ତ୍ରୀଟିଏ ଐଶ ଲକ୍ଷଣୀ ମଧ୍ୟ ହୋଇଥାଏ। ଏମିତିକି ବହୁତ କିଛି ମଧ୍ୟ ସ୍ୱାମୀଙ୍କର ଉନ୍ନତି ବି ଘଟିଥାଏ। ଯଦି ଗୋଟିଏ ସ୍ତ୍ରୀ ସ୍ୱାମୀର ଡାହାଣ ପାର୍ଶ୍ୱରେ ଶୋଇଯାଉଛନ୍ତି, ତାହେଲେ ବହୁତ କିଛି କ୍ଷତି ଘଟିବା ସହିତ ମା ଲକ୍ଷ୍ମୀଙ୍କ କୋପ ଦୃଷ୍ଟି ବି ପଡ଼ିଯାଇଥାଏ। ତେଣୁକରି ଏମିତିରେ କି ବହୁତ କିଛି ଲୋକ ଅଛନ୍ତି, ଯେଉଁଠି ପାଇଲେ ସେଇଠି ଶୋଇବା ସହିତ ସ୍ୱାମୀଙ୍କର ଡାହାଣ ପାର୍ଶ୍ୱରେ ବି ଶୋଇଯାଇଥାନ୍ତି, ଯାହାଦ୍ୱାରା ବହୁତ କିଛି କ୍ଷତି ଘଟିବା ସହିତ ପରିବାରରେ ସବୁବେଳେ ଦେଖୁଥିବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଉଥିବ। ଯେତେ ଇନକମ୍ କଲେ ବି କୁଆଡ଼େ ଉଭାନ ହେଇଯାଉଥିବ, ଅଣ୍ଟୁ ବି ନଥିବ। ତେଣୁକରି ଶାସ୍ତ୍ର ବିଦ୍ୟା ଅନୁସାରେ ଆପଣମାନେ ନିଜର ସ୍ୱାମୀଙ୍କର ବାମ ପାର୍ଶ୍ୱରେ ଶୁଅନ୍ତୁ, ଦେଖିବେ ଆପଣଙ୍କର କଳି ଝଗଡ଼ା ଦୂରେଇବ। ଏମିତିକି ବହୁତ କିଛି ଉନ୍ନତି ଘଟିବା ସହିତ ସ୍ୱାମୀଙ୍କର ଉନ୍ନତି ସହିତ ଆପଣ ବି ଐଶ୍ୱ ଲକ୍ଷଣୀ ହେବେ। ଏମିତିକି ସ୍ୱାମୀଙ୍କ ଆୟରେ ଉନ୍ନତି ବି ଆସିବ। ଏଇ ଥିଲା କିଛି ଆପଣମାନଙ୍କ ପାଇଁ ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।